ବିଦ୍ୟାଳୟର ବିକାଶ ପାଇଁ ଏକଜୁଟ ହେଲେ ଗ୍ରାମବାସୀ ତଥା ପୁରାତନ ଛାତ୍ରଛାତ୍ରୀ। ଚକୁଳି ବିଭୂତିଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚକୁଳି ଗ୍ରାମର ବିଭୂତିଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଭିତ୍ତିଭୂମି ତଥା ଶିକ୍ଷାଦାନର ମାନ ବୃଦ୍ଧି ପାଇଁ ଏହି ସଭାରେ ବ୍ୟାପକ ଆଲୋଚନା କରାଯାଇଛି। ମୁଖ୍ୟ ଅତିଥି ତଥା ଅଭିଭାଷଣ ଚକୁଳି ଗ୍ରାମର ବରିଷ୍ଠ ଆଇନଜୀବୀ ତଥା ରାଜନେତା ଶ୍ରୀଯୁକ୍ତ କାଳୀପ୍ରସାଦ ରାୟଗୁରୁ ଏହି ସଭାରେ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ବସନ୍ତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ତଥା ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକମାନଙ୍କର ଅବଦାନ ଅତ୍ୟନ୍ତ ଜରୁରୀ। ଏଥିସହିତ ଗ୍ରାମର ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ଶିକ୍ଷାପ୍ରେମୀମାନେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସହାୟତା ପାଇଁ ଆହ୍ୱାନ। ବିଦ୍ୟାଳୟର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରିବାକୁ ସ୍ଥିର କରାଯାଇଛି। ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜର ସକ୍ଷମ ଅନୁଯାୟୀ ମୋ ସ୍କୁଲ ପାଣ୍ଠିକୁ ଅନୁଦାନ ପ୍ରଦାନ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ସଂଗୃହୀତ ଅର୍ଥକୁ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ସଭାରେ ନିଷ୍ପତ୍ତି ନିଆଯାଇଛି। ସଭା ଶେଷରେ ସଭାପତି ଶ୍ରୀଯୁକ୍ତ ରାୟଗୁରୁ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କଳାହାଣ୍ଡି ରୋହିତ କୁମାର ନିଆଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଢାଲବାଟା ବି ମୁଇଁ ଢାଲବି ଗୋବର ଆଣିକରି। ପ୍ରତି ବର୍ଷ ଆମେ ଗୋଟେ ଗୋଟେ ବାଡୁ ନାଟୁ ହେଇଗଲା ଇତିହାସ। ସେ ବାବୁ ମତେ ବଢିଆ କଥାଟେ କହିଲା ଆମର ସେ ବାବୁଟା, ବାବୁରେ, ତୁଇ ଯେନ୍ ବଢିଆ କଥାଟେ କହିଲୁ, ଇତିହାସ କେ ପୂର୍ବ ଇତିହାସ କେ ନେଇ କରିକି ଭବିଷ୍ୟତ ଗଢ଼ା ଯାଇଛି। ବଢିଆ କଥାଟେ କହିଲୁ, ସେଥିଲାଗି ମୁଇଁ କହିଲି।
ତଣ୍ଡି ବାଡୁ।
ହଁ?
ତଣ୍ଡି ବାଡୁ।
ମାତ୍ର ଆମେ କାହାକେ ସମାଲୋଚନା କର୍ମା କହନ ଆପଣ? ଆମେ କାହାକେ ସମାଲୋଚନା କର୍ମା? ସମାଲୋଚନା ଆମେ କାହାକେ କର୍ମା? ମୁଇଁ ତ ଏତିକି କହିବି କି ଗୁରୁମାନଙ୍କର 1% ଦୋଷ ନାହିଁ, 1% ବି। ମୁଇଁ ଦେଖୁଛେ, ମୁଇଁ କାଣା ଗାଁ ନାଇଁ ଆସ ମୁଇଁ।
ଇ ଭାଷା ଅନେକ ଆଜ୍ଞା ମତେ କହୁଛନ୍। ସରକାରୀ ଅନେକ ବର୍ଷ ହେଲା ଅନେକ ଫଣ୍ଡ ଦଉଛେ, ଅନେକ କିଛି ଦଉଛେ, କିନ୍ତୁ ଆମର ଗାଁ ସ୍କୁଲ ଲଖନାପଡ଼ାକେ ଯିବେ, ଏବେ ଡଙ୍ଗରଲାଗ ତଳେ ଉପରେ ଅଛେ, ଲଖନାପଡ଼ାକେ ଯିବେ, ଏମିତି ସ୍କୁଲ ନେଇ ପହଞ୍ଚିବେ ବି। ଯଦି ଯେନ୍ମାନେ ବି ଯିବେ, ଆଜ୍ଞା ମାନେ ବି ରିକ୍ୱେଷ୍ଟ କରୁଛେ, ଯଦି ମୋ ସାଙ୍ଗେ ଯିବେ, ଗାଡ଼ି ଗୋଟେ ଭଡ଼ା କରିବି ଆର୍ ଡିଷ୍ଟ୍ରିକ୍ଟ ଯାକ ସବୁ ସ୍କୁଲକେ ବୁଲାବି। ଯଦି କୌଣସି ଗାଁରେ ଯଦି ସ୍କୁଲ ଗୋଟେ ଏନ୍ତା ଦେଖିବେ ବୋଇଲେ ମୋର କାନ ଗୋଟେ କାଟିଦେବେ। କିନ୍ତୁ ଦୁଃଖ ଲାଗୁଛେ ଯେ ଆମର ଚକେଲ ଗାଁ, ଯେନ୍ଟାକି ରାଜୁଡ଼ା ସମୟରେ ତିଆରି ହେଲା ସ୍କୁଲଟା, ଏତେ କଷ୍ଟରେ ଅଛେ, ଏତେ ନିରୀହ ହେଇକରି ପଡ଼ିଛେ, ଗାଁ ଭିତରେ ଅଛେ ସ୍କୁଲଟା। ଆଉ କାଣା କଲେ ଏଟା ସମାଧାନ ହେଇପାରବା, ଗୋଟେ ସୁନ୍ଦର ସ୍କୁଲ ଗଢ଼ି ହେଇପାରବା ସ୍କୁଲକେ।